ଡାକ୍ତରଖାନାରେ ନା ଲୋକ ଧାଡ଼ି ଧାଡ଼ି ହେଇ ଠିଆ ହେଇଥିଲେ। ଏତେ ଲୋକ ଯେ ପେଲା ଠେଲା ହେଲେ ମୋ ବୋଉକୁ କିଏ ଗୋଟେ ଧକ୍କା ମାରି ପକେଇଦେଲା। ତା ପେଟଟା ବହୁତ ଜୋରରେ ମାଡ଼ ହେଇଗଲା। ଏବେ ପରା ସେଇ ଡାକ୍ତରଖାନାରେ ସେ ଭର୍ତ୍ତି ହେଇଛି।
ଦି, ଅର୍ଚ୍ଚନାଙ୍କର କ'ଣ ହେଇଛି?
ଆପଣଙ୍କ ମା ଆପଣଙ୍କ ସ୍ତ୍ରୀକୁ ବସିବାକୁ ଚାହୁଁଥିଲେ, ହେଲେ ସେଠି ବହୁତ ଭିଡ଼ ଥିଲା। ଅନ୍ୟ ପ୍ରେଗନେଣ୍ଟ ସ୍ତ୍ରୀ ଲୋକମାନେ ବି ବସିଥିଲେ। ସେଥିପାଇଁ ଆପଣଙ୍କ ମାଙ୍କର ଅନ୍ୟମାନଙ୍କ ସହ ଝଗଡ଼ା ହେଲା, ଆଉ ସେ ଠେଲା ପେଲା ଭିତରେ ଆପଣଙ୍କ ସ୍ତ୍ରୀଙ୍କୁ କିଏ ଜଣେ ଧକ୍କା ଦେଲା।
ତାପରେ କ'ଣ ହେଲା?
ଆପଣଙ୍କ ସ୍ତ୍ରୀ ଯୋଉଠି ପଡ଼ିଲେ ସେଠି ଗୋଟେ ବେଞ୍ଚ ଥିଲା, ଆଉ ସେ ବେଞ୍ଚରେ ତାଙ୍କ ପେଟ ବହୁତ ଜୋରରେ ମାଡ଼ ହେଲା। ସେ ଏବେ ଏମର୍ଜେନ୍ସିରେ ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି।
ମୋର ଯାହା କରିବା କଥା ମୁଁ କରିଦେଲି। ଏବେ ଖାଲି ଏଠି ବସିକିରି ଅପେକ୍ଷା କରିବି ଖୁସି ଖବରଟା ମୋତେ କେତେବେଳେ ମିଳିବ, କେତେବେଳେ ସେ ନର୍ସ ଦିଦି ଆସିକିରି କହିବେ ଅର୍ଚ୍ଚନା ଆଉ ଦେବାର ପିଲାଟା ପୁରା ନଷ୍ଟ ହେଇଗଲା, ଏ ଦୁନିଆକୁ ଆସିପାରିବନି। ବାସ୍, ତାପରେ ଘର ଲୋକଙ୍କ ଆଗରେ ଟିକେ ବସିକିରି ବହୁତ କିନା କାନ୍ଦିଦେବି।
ସାନ ଭାଉଜ, ସାନ ଭାଉଜ।
କ'ଣ ହେଲା ଦୀପା? କ'ଣ ପାଇଁ ଡାକୁଥିଲ?
ମୁଁ ଟିକେ ବାହାରକୁ ଯାଉଛି, ବୋଉ ଫେରିଲେ ତମେ କହିଦବ।
ଦେବାର ପିଲା ଏ ଘରକୁ ଆସିପାରିବନି। ମୁଁ ଥାଉ ଥାଉ ଏମିତି କେବେ ବି ହବାକୁ ଦେବିନି ନା। କାଲି ଯଦି ଦେବାର ପିଲା ହବ, ତାହେଲେ ଯୋଉ ଡରକୁ ଏ ଘରଠୁ ମୁଁ ଦୂରେଇ ରଖିଥିଲି, ସେଇ ଡର ଆମ ମୁଣ୍ଡ ଉପରେ ତାଣ୍ଡବ କରିବ।
କ'ଣ ହେଲା ଭାଉଜ? ତମ ଦେହ ଭଲ ଅଛି ତ?
ଏମିତି କାହିଁ ପଚାରୁଛ? ମୋ ଦେହ କ'ଣ ହବ?
ଜାଣିନି, କିନ୍ତୁ ତମେ ବହୁତ ଟାୟାର୍ଡ ଜଣା ପଡୁଛ।
ନା, ସେମିତି କିଛି କଥା ନାହିଁ। ତମେ ଯାଅ ଯୁଆଡ଼େ ଯିବ, ମୁଁ ବୋଉଙ୍କୁ ଜଣେଇଦେବି।
ମଉସା, ମାଉସୀ, ଆପଣ?
ଏବେ ହେଲା ମା, ହେଲା।
ହେଲା।
ଆଚ୍ଛା ମା, ଭଲ ଅଛ ତ?
ଆଜ୍ଞା।
ଦୀପା, ବାପା, ବୋଉ ଆଉ ଅନ୍ୟ ସମସ୍ତେ କୁଆଡ଼େ ଗଲେ?
ବଡ଼ ଭାଇ ତ ଗାଁକୁ ଯାଇଛି ଅଜାଙ୍କୁ ଦେଖିବା ପାଇଁ, ତାଙ୍କ ଦେହ ଭଲ ନଥିଲା ତ ସେଥିପାଇଁ। ଆଉ ବଡ଼ ଭାଉଜ ବୋଉ ସାଙ୍ଗରେ ଡାକ୍ତରଙ୍କ ପାଖକୁ ଯାଇଛନ୍ତି।
ଦେବ ଅର୍ଚ୍ଚନା ତ କାଲି ଡାକ୍ତର ପାଖକୁ ଯାଇଥିଲେ, ପୁଣି ଆଜି କ'ଣ ପାଇଁ ଯାଇଛନ୍ତି?
ନା ନା ମଉସା, ଟେନସନ୍ ହେବାର କିଛି ନାହିଁ। ଡାକ୍ତର କ'ଣ ସବୁ ଟେଷ୍ଟ କରିବା ପାଇଁ କହୁଥିଲେ। ସେଦିନ ଯେଉଁ ଚିକେନ୍ ଖାଇକି ଭାଉଜଙ୍କ ଦେହ ଖରାପ ହେଇଥିଲା ନା, ସେଇଥିପାଇଁ। ଦେଖିବେ କାଳେ ଯଦି ସେ ଚିକେନ୍ ପାଇଁ କିଛି ଆଲର୍ଜି ହେଇଥିବ, ତାହେଲେ ସେ ସେଇ ହିସାବରେ ଟ୍ରିଟମେଣ୍ଟ କରିବେ।
ତାହେଲେ ଆମେ ଟିକେ ଅପେକ୍ଷା କରିଯିବା, ଅଚଉ ସେମାନେ ତ ଆସୁଥିବେ ନା?
ହଁ, ଆପଣମାନେ ବସିକି ସାନ ଭାଉଜ ସାଙ୍ଗେ କଥା ହେଉଥାନ୍ତୁ, ମୁଁ ଆପଣମାନଙ୍କ ପାଇଁ ଚା କରିକି ଆଣିଦେଉଛି।
ନାଇଁ ନାଇଁ ଦୀପା, ତମେ ରୁହ, ମୁଁ ଚା କରି ନେଇ ଆସୁଛି।
ଆସ। ଶାଲିନୀ ଭାଉଜଙ୍କର ହଠାତ୍ କ'ଣ ହେଲା? ବଡ଼ ଭାଉଜଙ୍କର ଘର ଲୋକଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ ବୋଲି ନିଜେ ଚା ତିଆରି କରିବା ପାଇଁ ଚାଲିଗଲେ। କିନ୍ତୁ ସିଏ ତ କେବେ ବି କିଚେନକୁ ଯାଆନ୍ତିନି। ସିଏ ଆଜି ଏତେ ଟେନସନରେ କ'ଣ ପାଇଁ ଅଛନ୍ତି?
ଯେମିତି ବି ହଉ ଦେବା ଆଉ ମହାରାଣୀର ପିଲାକୁ ମୁଁ ଏ ଦୁନିଆକୁ ଆସିବାକୁ ଦେବିନି।
ସାନ ଭାଉଜ, ତମର କ'ଣ ହେଇଛି? ତମେ କେତେବେଳୁ ଚା କରିବାକୁ ଆସିଛ, ଏତେବେଳେ ଯାଏଁ କ୍ଷୀର ଫୁଟଉଛ, ସିଏ ବି ପୁରାପୁରି ମରିଗଲାଣି। ତମର କ'ଣ ହେଇଛି କହିଲ? ମୁଁ ତ କହୁଥିଲି ଚା ମୁଁ କରିଦେଇଥାନ୍ତି, କିନ୍ତୁ ତମେ ମୋ କଥା କିଛି ବି ନ ଶୁଣିକି ଏଠିକି ଚାଲି ଆସିଲ। ତମର ଯଦି କିଛି ଅସୁବିଧା ଅଛି ତାହେଲେ ମୋତେ କୁହ।
ହଁ, ନା, ମୋର।
କାହିଁ କ'ଣ ଅସୁବିଧା ହେବ? ମୁଁ ତ ଖାଲି ତମ ଭାଇଙ୍କ କଥା ଭାବୁଥିଲି, ତାଙ୍କ ଚାକିରି କଥା କ'ଣ ହେଲା?
ମୁଁ ତମ ଟେନସନ୍ ବୁଝିପାରୁଛି ଭାଉଜ, କିନ୍ତୁ ବାହାରେ ତ ଗେଷ୍ଟ ବସିଛନ୍ତି ନା, ତାଙ୍କୁ ତ ଆମକୁ ଚା ଦେବାକୁ ପଡ଼ିବ ନା। ତାଠୁ ଭଲ ତ ମୁଁ ଚା କରିଦେଇଥାନ୍ତି।
ଠିକ୍ ଅଛି, ତାହେଲେ ଏବେ ତମେ ହିଁ କର।
ବଡ଼ ଭାଉଜ ବିକି ଭାଇକୁ ଯେଉଁ ଜବ୍ ଆରେଞ୍ଜ କରିଦେଇଥିଲେ, ତମେ ତ ସେଇଟା ବିକି ଭାଇକୁ କରିବାକୁ ଦେଲନି। ଏବେ ଏତେ ଚିନ୍ତା କରି କ'ଣ ମିଳିବ?
ଏବେ ଚା ପିଇବାକୁ ଇଚ୍ଛା ହଉନି ରେ ମା।
ଏତେ ସମୟ ହେଇଗଲାଣି, ଅଚୁ ଫେରୁଛି ନା ଦେବ ଫେରୁଛି? ଇଏ ଫେରିବାକୁ ଆଉ କେତେ ସମୟ ହବ?
ହଁ, ମୋତେ ବି ବ୍ୟସ୍ତ ଲାଗିଲାଣି। ବ୍ଲଡ୍ ଟେଷ୍ଟ କରିବା ପାଇଁ କ'ଣ ଏତେ ସମୟ ଲାଗେ?
ଯଦି ଡକ୍ଟରଙ୍କ ପାଖେ ବହୁତ ପେସେଣ୍ଟ ଥିବେ ତାହେଲେ ତ ସମୟ ଲାଗିବ ନା।
ତାହେଲେ ଆପଣମାନେ ସମସ୍ତେ ଚା ପିଅନ୍ତୁ ନା, ଭାଇ ଭାଉଜ ଆସୁଥିବେ।
ଠିକ ଅଛି, ଚା ସରିବା ପର୍ଯ୍ୟନ୍ତ ଦେଖିବା।
ତାଠୁ ଭଲ ତମେ ଟିକେ ଫୋନ୍ କରି ଦେଖ। ଆମେ ଏତେ ସମୟ ହେଲା ବସିଲେଣି, କେଜାଣି ଡାକ୍ତରଙ୍କ ପାଖରେ କେତେ ସମୟ ଆଉ ଲାଗିବ।
ମୁଁ କଲ୍ କରୁଛି। ଅଚ୍ୟୁତ ଫୋନ୍ ରିସିଭ୍ କରୁନି।
ମୁଁ ଏବେ ବୋଉକୁ ଫୋନ୍ କରୁଛି। ଏଇ ତ ବୋଉ ଆସିଲାଣି। ବୋଉ, ମୁଁ ତତେ ହିଁ ଫୋନ୍ କରୁଥିଲି।
ସମୁଦୁଣୀ, ଅଚୁ,
ଆପଣମାନେ କେତେବେଳେ ଆସିଲେ?
ସମୁଦୁଣୀ, ଆପଣ ତ ଅଚୁକୁ ନେଇକି ଡାକ୍ତରଖାନା ଯାଇଥିଲେ, ଆପଣ ତ ଆସିଲେ, ସିଏ କୁଆଡ଼େ ଗଲା?
ଆପଣ କାନ୍ଦୁଛନ୍ତି କ'ଣ ପାଇଁ?
ଅଚୁ କୋଉଠି?
କ'ଣ କହିବି ସମୁଦୁଣୀ, ଆଜି ଗୋଟେ ବଡ଼ ଅଘଟଣ ଘଟିଗଲା। ମୋ ବୋହୂର ବୋଧେ ଆଜି ବେଳା ଖରାପ ଥିଲା। ସେଇ ଡାକ୍ତରଖାନାରେ ନା ଲୋକ ଧାଡ଼ି ଧାଡ଼ି ହେଇ ଠିଆ ହେଇଥିଲେ। ଏତେ ଲୋକ ଯେ ପେଲା ଠେଲା ହେଲେ ମୋ ବୋଉକୁ କିଏ ଗୋଟେ ଧକ୍କା ମାରି ପକେଇଦେଲା। ତା ପେଟଟା ବହୁତ ଜୋରରେ ମାଡ଼ ହେଇଗଲା। ଏବେ ପରା ସେଇ ଡାକ୍ତରଖାନାରେ ସେ ଭର୍ତ୍ତି ହେଇଛି।